ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ ତତ୍ତ୍ୱାବଧାନରେ କିଟ୍ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ସର୍ବଭାରତୀୟ ଆନ୍ତଃବିଶ୍ୱବିଦ୍ୟାଳୟ ରଗ୍ବି ପୁରୁଷ ଏବଂ ମହିଳା ଚାମ୍ପିଅନସିପ୍ 2022-23 ଉଦଯାପିତ। ଏଥିରେ ଉଭୟ 15S ପୁରୁଷ ଓ ମହିଳା ବର୍ଗରେ କିଟ୍ ବିଶ୍ୱବିଦ୍ୟାଳୟ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଛି। 15S ପୁରୁଷ ବର୍ଗରେ ଭାରତୀ ବିଦ୍ୟାପୀଠ ରନର ଅପ୍ ହୋଇଥିବା ବେଳେ କାଲିକଟ ବିଶ୍ୱବିଦ୍ୟାଳୟ ତୃତୀୟ ସ୍ଥାନରେ ରହିଥିଲା। ସେହିପରି ମହିଳା ବର୍ଗରେ ଲଭଲି ପ୍ରଫେସନାଲ ବିଶ୍ୱବିଦ୍ୟାଳୟ ରନର ଅପ୍ ଏବଂ ୟୁନିଭର୍ସିଟି ଅଫ୍ ମୁମ୍ବାଇ ତୃତୀୟ ସ୍ଥାନ ଅଧିକାର କରିଥିଲା। 7S ମହିଳା ବର୍ଗରେ ପାଟଳିପୁତ୍ର ବିଶ୍ୱବିଦ୍ୟାଳୟ ଚାମ୍ପିୟନ ହୋଇଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟ ରନର ଅପ୍ ହୋଇଥିଲା। ଏଥିରେ 100ରୁ ଅଧିକ ବିଶ୍ୱବିଦ୍ୟାଳୟ ଦଳରୁ ମୋଟ 2000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଏମ୍ଜିଏମ୍ ମିନେରାଲ୍ସ ଲିମିଟେଡ୍ର ଅଧ୍ୟକ୍ଷ ତଥା ଓଡ଼ିଶା କ୍ରିକେଟ ଆସୋସିଏସନ ଉପସଭାପତି ପଙ୍କଜ ଲୋଚନ ମହାନ୍ତି, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
20,000 ଯେଉଁ ପିଲା ଆସୁଛନ୍ତି ବିଭିନ୍ନ ଗେମ୍ର, ଆପଣ ଅଲ୍ ଇଣ୍ଡିଆ ୟୁନିଭର୍ସିଟିରେ ଏଠି 5ଟା ଗେମ୍ ଚାଲିଥିଲା ଏବଂ ଆପଣଙ୍କର ନ୍ୟାସନାଲ୍ ବି, ଆପଣଙ୍କର ଫୁଟବଲ କୁହନ୍ତୁ, ହକି କୁହନ୍ତୁ ଏବଂ ୟୁଥ୍ ଫେଷ୍ଟିଭାଲ୍ ମଧ୍ୟ ଗୋଟେ ଚାଲିଥିଲା। ବ୍ୟାଡ଼ମିଣ୍ଟନ ନ୍ୟାସନାଲ୍ ମଧ୍ୟ ଆଜି ସରିଥିଲା, ଆଜି ସରିଲା। ତେଣୁ ପାଖାପାଖି 20ରୁ 30 ତାରିଖ ପର୍ଯ୍ୟନ୍ତ ଆମର ଏଗୁଡ଼ାକ ଏତେ ଚାମ୍ପିଅନସିପ୍ ଚାଲିଥିଲା। ଏବଂ ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି। ସାର୍ ବି ତାଙ୍କ ପାଇଁ ଯେଉଁଦିନ ଆପଣଙ୍କର ହକି ୱାର୍ଲଡ଼ କପ୍ ଏଠିକି ଆସିଥିଲା, ସବୁ ପିଲାଙ୍କ ପାଇଁ ଗୋଟେ ଡିନର ଦେଇଥିଲେ ଏଠି ପିଲାମାନଙ୍କ ପାଇଁ। ଯେହେତୁ ଏକ୍ସମାସ୍ ଥିଲା, 25 ତାରିଖ ଦିନ ଡିନର ଦେଇଥିଲେ। ଏବଂ ଆମେ ଭାରି ଖୁସି ଯେ ଆମକୁ ଯେତିକି ଇନଫ୍ରାଷ୍ଟ୍ରକ୍ଚର ମିଳିଛି, ପର୍ଟିକୁଲାରଲି ଆମର କିଟ୍ କିସ୍ର ଅନ୍ୟ ସବୁ ଡିପାର୍ଟମେଣ୍ଟ ବି, ହଷ୍ଟେଲଠୁ ଆରମ୍ଭ କରି, ସିକ୍ୟୁରିଟିଠୁ ଆରମ୍ଭ କରି, ହସ୍ପିଟାଲଠୁ ଆରମ୍ଭ କରି ସମସ୍ତେ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଆମେ ଟୁର୍ଣ୍ଣାମେଣ୍ଟ କମ୍ପ୍ଲିଟ୍ କରିପାରୁଛୁ। ଏବଂ ଏ ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ ହେଉଛି ଅଲ୍ ଇଣ୍ଡିଆ ୟୁନିଭର୍ସିଟିର ଯେ ଯେଉଁମାନେ ଏଥିରେ ସବୁ ଟପ୍ 8 ହେବେ, ସେମାନେ ସବୁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସକୁ ଯିବେ। ଏବଂ ଆପଣ ଏଠି କ୍ୱାଲିଫାଇଂ ଚାଲିଥିଲା, ଆପଣ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ମଧ୍ୟ କ୍ୱାଲିଫାଇଂ ଚାଲିଥିଲା ଫୁଟବଲ ଏବଂ ହକିର, ତା ସହିତ ବ୍ୟାଡ଼ମିଣ୍ଟନ ନ୍ୟାସନାଲ୍ ମଧ୍ୟ। ଏବଂ ଓଡ଼ିଶା ପ୍ରଥମ ଥର ପାଇଁ ତିନି ତିନିଟି ବ୍ୟାଡ଼ମିଣ୍ଟନ ନ୍ୟାସନାଲ୍ ଏକା ସାଙ୍ଗରେ କଲା, ଅଣ୍ଡର 15, ଅଣ୍ଡର 17 ଆଉ ଅଣ୍ଡର 19, ବୋଥ୍ ବଏଜ୍ ଆଣ୍ଡ ଗାର୍ଲସର। ସେଇଟା ନିଶ୍ଚିତ ଭାବରେ ଗୋଟେ ସର୍ବକାଳୀନ ରେକର୍ଡ। ତେଣୁ ଏତେ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଥିବାରୁ ପ୍ଲସ୍ ଓଡ଼ିଶା ସରକାର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ସମସ୍ତଙ୍କର ଯୋଗୁଁ ଏତିକି ସମ୍ଭବ ହୋଇଛି।
କିଟ୍ ବହୁତ ପ୍ରୋଗ୍ରେସ କରୁଛି और ଇନଫ୍ରାଷ୍ଟ୍ରକ୍ଚର କିଟ୍ର ଯାହା ଅଛି ବର୍ତ୍ତମାନ, I think ଇଣ୍ଡିଆରେ କେଉଁଠି ବି ଏମିତି ମିଳିବନି। ଆଉ ରଗ୍ବି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ତା ପୂର୍ବରୁ କେବେ ରଗ୍ବି ଖେଳ ଦେଖିନଥିଲି ଆଉ ମୁଁ କେବେ ଭାବି ବି ପାରୁନି କି ଆମ ଓଡ଼ିଶାରେ ଏମିତି ପିଲାମାନେ ଆସିକି ରଗ୍ବି ଖେଳିବେ। So all credit goes to KIIT and Doctor Achyuta Samanta. ମୁଁ ତ କହିଛି ପିଲାମାନଙ୍କୁ କି ଯେଉଁମାନେ ଯିବେ, କିଟ୍ ବିଷୟ କହିବେ, ଆମ ଓଡ଼ିଶା ବିଷୟ କହିବେ ଆଉ ଭଲ ଜିନିଷ ସବୁ ଏଇଠୁ ନେଇକିରି ଯିବେ। Their memory should be good and definitely କିଟ୍ରେ ଯିଏ ଆସିବେ, ସବୁବେଳେ ଭଲ ହିଁ କହିବେ।
तो अभी हमारा गोल्ड मेडल आया एआईयू में रग्बी चैंपियनशिप। हमारा जो यूनिवर्सिटी है वो लवली प्रोफेशनल यूनिवर्सिटी है फगवाड़ा से, पंजाब से। लास्ट टाइम भी हम चैंपियन रहे हैं, इस बार भी हम अपनी चैंपियनशिप को डिफेंड करते हुए गोल्ड मेडल के साथ जा रहे हैं। फाइनल में चैलेंज था, उससे पहले हमारे इजी मैचेस रहे हैं। क्वार्टर फाइनल थोड़ा टफ था, उसके बाद सेमी और फिर फाइनल। बाकी के पहले मैचेस थोड़े से वीक ही थे, तो हमारा अच्छा वार्म अप मैचेस थे वो।
बहुत नॉर्मल गेम खेल रहे थे, थोड़ा सा चैलेंज था, लेकिन मज़ा आया खेलने के लिए, बहुत मज़ा आया, इतना मज़ा आया मैं बता नहीं सकती हूँ। ये प्लेग्राउंड बहुत ही अच्छा है। मैं किट को बहुत धन्यवाद देना चाहती हूँ कि उन्होंने इतना अच्छा ऑर्गेनाइज़ किया, हम लोग को रहने के लिए ग्राउंड सब कुछ बहुत अच्छा इधर फैसिलिटी था, इसके लिए किट को बहुत बहुत धन्यवाद।
ଅଲ୍ ଇଣ୍ଡିଆ ଇଣ୍ଟର ୟୁନିଭର୍ସିଟି ହେଇଥିଲା କି, ଯାହାକି କିଟ୍ ୟୁନିଭର୍ସିଟି ଅର୍ଗାନାଇଜ୍ କରିଥିଲା और ଆମେ 15 ସାଇଡ଼୍ରେ ଚମ୍ପିଆନ୍ ହେଲୁ ଆଉ ସେ 7 ସାଇଡ଼୍ରେ ସିଲଭର ମେଡ଼ାଲ୍ ପାଇଛୁ। ଆମକୁ ବହୁତ ଖୁସି ଲାଗୁଛି ଯେ ସାମନ୍ତ ସାର୍ ଆମ ପାଖକୁ ଆସିକି ପହଞ୍ଚିଥିଲେ ଯେତେବେଳେ ଆମେ ଫାଇନାଲ୍ ଖେଳିଲୁ ଆଉ ଆମେ ସିଲଭର ମେଡ଼ାଲ୍ ପାଇଥିଲୁ। ଟିକେ ଟିକେ ମିଷ୍ଟେକ୍ ପାଇଁ ସେଇଟା ହେଲା। ନେକ୍ସଟ ଟାଇମ୍ ଆମେ ନିହାତି ଚେଷ୍ଟା କରିବୁ ଗୋଲ୍ଡ ମେଡ଼ାଲ୍ ଆଣିବା ପାଇଁ।